ଏବେ ଆମେ ଯେଉଁଠି ଠିଆ ହେଇଛୁ, ଇଏ ହେଉଛି ବିଧାନସଭାର 11 ନମ୍ବର ପ୍ରକୋଷ୍ଠ।
ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆଉ ବର୍ତ୍ତମାନ ଏ 11 ନମ୍ବର ପ୍ରକୋଷ୍ଠକୁ ନେଇ ଏଇଥିପାଇଁ ଚର୍ଚ୍ଚା, କାରଣ ଏହା ସହିତ ଅନେକ ଗୁଡ଼ିଏ ସ୍ମୃତି ମଧ୍ୟ ଜଡ଼ିତ ରହିଛି ରାଷ୍ଟ୍ରପତିଙ୍କର।
ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ ଘଟଣା ହେବ।
କାରଣ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଓଡ଼ିଶା ବିଧାନସଭାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ଇଏ ଗୋଟେ ବିଧାନସଭା ଇତିହାସର ପ୍ରଥମ, ଯେ ବିଧାନସଭା ଇତିହାସ ପାଇଁ ମଧ୍ୟ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ।
ଏଥିପାଇଁ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
କାରଣ ରାଷ୍ଟ୍ରପତି ଆସିବେ, ଉଦ୍ବୋଧନ ମଧ୍ୟ ଦେବେ, ଘଣ୍ଟାଏ ଧରି ମଧ୍ୟ ବିଧାନସଭାରେ ରହିବେ ଆଉ ତାଙ୍କର ପୁରୁଣା ସ୍ମୃତିକୁ ମଧ୍ୟ ତାଜା କରିବେ।
ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଛି ବିଧାନସଭା।
ଆଉ ଏ 11 ନମ୍ବର ଯେଉଁ ପ୍ରକୋଷ୍ଠ, ୟା ସହିତ ରାଷ୍ଟ୍ରପତିଙ୍କର ସମ୍ପର୍କ କ'ଣ, ଏଇଟା ମଧ୍ୟ ପ୍ରଶ୍ନ ଉଠୁଥିବ।
ସୁରକ୍ଷା ଦୃଷ୍ଟିରୁ ବି କାରକେଡ ରିହର୍ସାଲ କରାଯାଇଛି।
ଆମେ କାହିଁକି କହିଲୁ ଯେ ବର୍ତ୍ତମାନ ଇଏ ଗୋଟେ ଚର୍ଚ୍ଚାରେ ବର୍ତ୍ତମାନ ରହିଛି 11 ନମ୍ବର ପ୍ରକୋଷ୍ଠ? କାରଣ ପୂର୍ବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାର ସଦସ୍ୟ ଥିଲେ, 2004ରୁ 2009 ପର୍ଯ୍ୟନ୍ତ ସେ ମଧ୍ୟ ସଦସ୍ୟ ଥିଲେ। ସେ ସମୟରେ ମଧ୍ୟ ପରିବହନ ବିଭାଗର ମଧ୍ୟ ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ ପୁଲିସ ସଜାଗ।
ଆଉ ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଏଇ ପ୍ରକୋଷ୍ଠରେ ହିଁ ବସୁଥିଲେ। ଏବେ ଆମେ ଯେଉଁଠି ଠିଆ ହେଇଛୁ, ଇଏ ହେଉଛି ବିଧାନସଭାର 11 ନମ୍ବର ପ୍ରକୋଷ୍ଠ।
କରାଯାଇଛି କାରକେଡ୍ ରିହର୍ସାଲ।
ଆଉ ବର୍ତ୍ତମାନ ଏ 11 ନମ୍ବର ପ୍ରକୋଷ୍ଠକୁ ନେଇ ଏଇଥିପାଇଁ ଚର୍ଚ୍ଚା, କାରଣ ଏହା ସହିତ ଅନେକ ଗୁଡ଼ିଏ ସ୍ମୃତି ମଧ୍ୟ ଜଡ଼ିତ ରହିଛି ରାଷ୍ଟ୍ରପତିଙ୍କର।
ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ବିଧାନସଭା ଯାଏଁ ହୋଇଛି କାରକେଡ୍ ଅଭ୍ୟାସ। ପୁଲିସ ଡିଜି, ସିପି ଓ ଡିସିପିଙ୍କ ସହ ବରିଷ୍ଠ ଅଧିକାରୀମାନେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
କାରଣ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଓଡ଼ିଶା ବିଧାନସଭାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ଇଏ ଗୋଟେ ବିଧାନସଭା ଇତିହାସର ପ୍ରଥମ, ଯେ ବିଧାନସଭା ଇତିହାସ ପାଇଁ ମଧ୍ୟ ଗୋଟେ ସ୍ମରଣୀୟ।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।